ସମ୍ବିଧାନ ଦିବସ ପାଳନ କର୍ମା।
ଆଜ୍ଞା।
ଭାରତର ସମ୍ବିଧାନ ଡକ୍ଟର ବାବାସାହେବ ଆମ୍ବେଦକର 26 ନଭେମ୍ବର
ବିଲ୍ ପାସ୍ କରବାର ଉପରେ ଯାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ।
1949
ତ ସମ୍ବିଧାନ ସେଟା ଗୋଟେ ଅସାମ୍ବିଧାନିକ ଜିନିଷ, ଆଉ ସେ ଜିନିଷକେ
75 ବର୍ଷ ପୂର୍ବ ବୋଇଲେ ଏଟା ପ୍ଲାଟିନମ୍ ଜୁବଲି ସେଲିବ୍ରେସନ।
ଅଲ୍ ଓଭର ଇଣ୍ଡିଆରେ ବିରୋଧ କରିଥିଲେ।
ଏଟା
ତ କାହିଁକି ନା ସମ୍ବିଧାନ ବାବଦରେ ଆମର ଲୋକମାନେ ନାଇଁ ଜାଣିବାର ଯେ ସମ୍ବିଧାନରେ ଆମର ଯେନ୍ ପ୍ରକାର ହକ ଅଧିକାର ଅଛି।
ଆର୍ ସମ୍ବିଧାନ ଥିବା ବିଭିନ୍ନ ପ୍ରାବଧାନ
ତ ସେ ହକ ଅଧିକାର ଜାଣିବାର ଲାଗି ଆମେ ଗାଁ ଗାଁ ସହର ସହର ବୁଲିକରି ଏ ସମ୍ବିଧାନ ସଚେତନତା ରଥକେ ଆମେ ନେଉଛୁ।
କହିବେ ଓକିଲ ଆଜ୍ଞା ବୁଝାବେ। ଆମର କେତେ ଅଧିକାର ଅଛି, ଆଜି ତ କେତେ ପାଇଛୁ, କେତେ ନି ପାଇବା,
ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେବ।
କେତେ ଲାଗୁ କରୁଛନ୍, ସବୁ ଆମକେ ଆଲୋଚନା କରିକରି ଜାନମା। ଆର୍ ଯଦି ଆମର ଆଜି ତ ଅଧିକାର ହାସିଲ ନେଇ ହେଇ ବୋଇଲେ ଅଧିକାର ହାସିଲ କରବାର ଲାଗି ଗୋଟେ ବହୁତ ବଡ଼ ଆନ୍ଦୋଳନ ଖଡ଼ା କର୍ମା, ବୁଝିଲେ?
ଇଏ ସମ୍ବିଧାନ ବୋଇଲେ ପହଲା ଆମେ କାଣା ଜାନବାଇ ପଡ଼ବା।
ହଉ।
ସମ୍ବିଧାନ ୱାର୍ଡ ବୋଇଲେ କାଣା ନୂଆ ନୂଆ ଲାଗୁଥିବା ଯାହା ହେଲେ ବି।
ଜୟ ସମ୍ବିଧାନ।
ସମ୍ବିଧାନ ବୋଇଲେ ସମସ୍ତଙ୍କର ସମାନ ବିଧାନ।
ଜୟ ସମ୍ବିଧାନ।
ତ ସମ୍ବିଧାନ ଲାଗୁ ହେବାର।